ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ହୋପ୍ଇଜ୍ ଲାଇଫ୍ ବୃଦ୍ଧାଶ୍ରମରେ କୁନି ଝିଅଟେ ଆସି ପହଞ୍ଚି ଯାଇଛି ତାର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁକି। ଆମେ ସବୁ ମଧ୍ୟ ଏଠି ରେଡ଼ି ହେଇକି ବସିଯାଇଛୁ ଆଉ ଆମର ମଉସା ମାଉସୀମାନେ ସମସ୍ତେ ଆସିକି ରେଡ଼ି ହେଇକି ବସିଯାଇଛନ୍ତି। ଆମର କୁନି ପିଲାଟିଏ ଏବେ କେକ୍ କାଟିବ। ଦେଖନ୍ତୁ, କେତେ ଛୋଟ ବୟସରେ ତାର କେତେ ଭଲ ଚିନ୍ତାଧାରା। କାହିଁକି ନା ଏବେକା ପିଲା ବାର୍ଥଡେ ତ ନିଜର ଘରେ ମନାଉଛନ୍ତି, କିଏ କିଏ ହୋଟେଲରେ ଯାଇକି ମନାଉଛନ୍ତି, କିନ୍ତୁ ଇଏ ଛୋଟ ପିଲାଟି ହେଲେ ମଧ୍ୟ ତାର ବହୁତ ଭଲ ଚିନ୍ତାଧାରା ଆଉ ତା ମା ବାପାଙ୍କର ବହୁତ ଭଲ ସଂସ୍କାର। ସେ ଆସିକି ପହଞ୍ଚି ଯାଇଛନ୍ତି ଆମର ହୋପ୍ଇଜ୍ ଲାଇଫ୍ ବୃଦ୍ଧାଶ୍ରମରେ। ଆଜି ସେ କୁନି ପିଲାଟି କେମିତି କେକ୍ କାଟୁଛି ଦେଖନ୍ତୁ।
ଫୁଟିବା ଖାଇଦେ, ଖାଇବୁନୁ? ଫୁଟିବନି ମାମା, ଟିକେ ଖାଇଦେ, ଟିକେ ଖାଇଦେ।
ଆପଣମାନେ ତ ଦେଖୁଛନ୍ତି ଛୋଟ ପିଲାଟିଏ କେମିତି ତାର ବାର୍ଥଡେ ସେଲିବ୍ରେସନ୍ ଆସିକି ବୃଦ୍ଧାଶ୍ରମରେ କରୁଛି। ଆପଣମାନେ ବି ଚାହିଁଲେ ଆସିକି ଆମର ଏଇ ବୃଦ୍ଧାଶ୍ରମରେ ଆପଣମାନଙ୍କର ବାର୍ଥଡେ ସେଲିବ୍ରେସନ୍ କରିପାରିବେ। ଆପଣମାନଙ୍କର ଛୋଟ ଛୋଟ ଖୁସିକି ଆସିକି ଆମର ଏଇ ମା ବାପାଙ୍କ ସହିତ ବାଣ୍ଟି ପାରିବେ। ଆମର ଏଇ ବୃଦ୍ଧାଶ୍ରମଟି ଅଛି ପୁରୀ କୋଣାର୍କ ରୋଡ଼ ସାଇଡ଼ରେ ବେଲଦଳ ଛକ ପାଖରେ। ଆପଣ ଆସି ପହଞ୍ଚିଲେ ଆମେ ଆପଣଙ୍କୁ ରିସିଭ୍ କରିବୁ। ଇଏ ହେଉଛି ବେଲଦଳ ଗାଁରେ ଅଛି ଏହି ଆଶ୍ରମଟି, ପୁରୀ ପାଖରୁ ମାତ୍ର 8 କିଲୋମିଟର ଦୂରରେ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ କଣ୍ଟାକ୍ଟ କଲେ ଆମେ ଆପଣମାନଙ୍କୁ ନେଇ ଆସିବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ଦେଖିକି ଏ ଛୋଟ ପିଲାର ଚିନ୍ତାଧାରା, ଏଇ ତାର ମା ବାପାମାନଙ୍କର ଚିନ୍ତାଧାରା। ଏମିତି ଆସିକି ଆମର ଏଇ ଆଶ୍ରମରେ ସେମାନେ ବାର୍ଥଡେ ସେଲିବ୍ରେସନ୍ କଲେ ଆଉ ଗୋଟେ ଭୋଜିର ଆୟୋଜନ ମଧ୍ୟ କରିଥିଲେ। ମା ବାପାମାନଙ୍କୁ ନିଜ ହାତରେ ଭୋଜି ଖୁଆଇଲେ। ଏମିତି ଭାବରେ ନିଜର ଖୁସିକି ବାଣ୍ଟିକି ଗଲେ। ଆଜି ରହିଲି, ଜୟ ଜଗନ୍ନାଥ।